ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ପଞ୍ଚମ ପରିଚ୍ଛେଦ, ତୃତୀୟ ବୋଲି। ମାନବର ସିଦ୍ଧି ହୁଅଇ ଧର୍ମ ପ୍ରେମ ଉଦିତେ। କାହିଁ ପ୍ରେମେ କ୍ଷୁଦ୍ରେ ଆବଦ୍ଧ, କାହିଁ ଥାଏ ମହତେ। ଅନୁଭବ କରେ ସୌନ୍ଦର୍ଯ୍ୟ ପ୍ରେମେ ମଜି ମାନବ। ପ୍ରେମରୁ ଉଦ୍ଭବ ହୋଇଛି କାଳେ ଅଶେଷ ଭାବ। ପ୍ରେମେ ସ୍ତ୍ରୀ ବାଳକ ଧରିଣ ବିଷୟାରେ ମଜନ୍ତି। ପ୍ରେମରେ ବୈରାଗୀ ହୋଇଣ ଅରଣ୍ୟରେ ଭ୍ରମନ୍ତି। ଏ ଦେହ ରାଇ ଜରାଜର ନାମ ଅଟଇ ମନ। ବୁଦ୍ଧି ତାର ମନ୍ତ୍ରୀ ଅଟଇ, ଗୁରୁ ଅଟନ୍ତି ପ୍ରେମ। ଅହଙ୍କାର ନାରୀ ସଙ୍ଗରେ କରୁଥାଏ ରମଣ। ଶବ୍ଦ ସ୍ପର୍ଶ ରୂପ ରସ ହିଁ ଗନ୍ଧ ନାମେ ନନ୍ଦନ। ସ୍ତ୍ରୀ ବାଳକ ସଙ୍ଗେ ମାତିଣ ମନ ହୁଅଇ ଅନ୍ଧ। ସେମାନଙ୍କ ବଶ ହୋଇଣ ସଦା ଆଚରେ ମନ୍ଦ। ତେଣୁ ଶୋକ ତାପ ଭୋଗଇ କଲବଲେ ବହୁତ। ତାହାଙ୍କୁ ଆୟତ୍ତ କରିଲେ ଭଲେ ମିଳଇ ପଥ। ସ୍ୱେଚ୍ଛାଚାରୀ ପତ୍ନୀ ତନୟ ଗଣ ଦୁଃଖ କାରଣ। ବ୍ୟସନ ଇନ୍ଦ୍ରିୟମାନଙ୍କ ଦ୍ୱାରା ପୀଡ଼ିତ ମନ। ସ୍ୱର୍ଗ ସୁଖ ଦେଇ ପାରନ୍ତି ଏହି ଇନ୍ଦ୍ରିୟ ଗଣେ। ପୁଣି ନରକରେ ପକାନ୍ତି ମୁଗ୍ଧ କରି ରାଜନେ। ରାଗ ଦ୍ୱେଷ ଜାତ ହୁଅଇ କୁଟୁମ୍ବରେ ମଜିଲେ। ଏ ଭାବ ସାଗର କରନ୍ତି ପ୍ରେମେ ନାବେ ବସିଲେ। ଓମ୍ ଆଦି ଅନାଦି ଅନନ୍ତାତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଚତୁର୍ଥ ବୋଲି। ଇନ୍ଦ୍ରିୟଙ୍କୁ ଜୟ କରିଲେ ନୀତି ଶାନ୍ତି ମିଳଇ। ତାହାଙ୍କ ସହ ଶୁଦ୍ଧ କରିବା କର୍ତ୍ତବ୍ୟ ଅଟଇ। ଯୁଦ୍ଧରେ ଜିଣିଲେ ହୁଅଇ ରାଜଭୋଗ ମହିରେ। ନତୁବା ମରଣ ହୋଇଲେ ଯଶ ରହେ ପଛରେ। ସଚ୍ଚିଦାନନ୍ଦ ହୃଦୟରେ କରୁଥିଲେ ବିହାର। ସଦା ଚିତ୍ତେ ହୁଏ ଆନନ୍ଦ ଜାତ ସବୁ ପ୍ରାଣୀର। ବିଷୟ ରୋଗକୁ ଆରୋଗ୍ୟ ସଦ୍ଗୁରୁ କରନ୍ତି। ଦେଶ କାଳ ପ୍ରାତି ବିଚାରି ଔଷଧି ଦିଅନ୍ତି। ଚିତ୍ତବୃତ୍ତି କଲେ ନିରାଧ ତାହା ଯୋଗ ବୋଲାଏ। ପ୍ରବୃତ୍ତିର ସେବା ଯେ କରେ ସେହି ଭୋଗରେ ରହେ। ପୀଡ଼ା କାହାରିକୁ ନ ଦିଅ କାୟ ମନ ବାକ୍ୟରେ। ଅହିଂସାବାଦୀରେ ନାମ ଯେ ଲେଖା ହେବ ପୋଥିରେ। ପର ଦୁଃଖ ଦୂର କରିବା ଇଚ୍ଛା କର ପୋଷଣ। ଦୟାବାନ ଲୋକ ବୋଲିବେ ଦେଇ ନାନା ସମ୍ମାନ। ସର୍ବଜୀବ ସେବା କରିବା ନାମ ଅଟଇ ଦୟା। ସେ ପଥର ହେବ ପଥିକ ହୃଦୁ କାଢ଼ିଲେ ମାୟା। ଆପଣା ଅଙ୍ଗୁର ହିଂସାକୁ କ୍ରମେ କଲେ ତାଡ଼ନ। ଅନ୍ୟ କେହି ହିଂସା ଆଚରି କେବେ ନ ପାରେ ଜାଣ। ଆପଣାର ସୁଖ ଯେ ଇଚ୍ଛେ ଇଚ୍ଛୁ ସୁରଖ ପର। ଆପଣାର ହିତ ହୋଇବ ସୁଖୀ ହେଲେ ସଂସାର। ଓମ୍ ଆଦି ଅନାଦି ଅନନ୍ତାତ୍ମ ଭଗବତେ ଅବଧୂତ ବାୟ ପାଗଳ ଦେବାୟ ନମୋ ନମଃ।